ବଡ଼ ବୟାନ ଦେଲେ ଅବକାରୀ ମନ୍ତ୍ରୀ। ଫୋକସ ପ୍ଲସ ସାମ୍ବାଦିକଙ୍କ ଘରେ ପୁଲିସ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାତି ଅଧରେ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ଘରକୁ ପୁଲିସ ଯାଇଥିବା ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଏହା ପରବର୍ତ୍ତୀ ସମୟରେ ବଡ଼ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଘଟଣାରେ ବିସ୍ଫୋରକ ବୟାନ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଖବର ପ୍ରସାରଣ ପାଇଁ ଯିଏ ବି ରିପୋର୍ଟରଙ୍କ ଉପରକୁ ଆକ୍ରମଣ କରିବ ବା ଆକ୍ରମଣ କରିବାକୁ ଚେଷ୍ଟା କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଯେଉଁ ପୁଲିସ ଅଧିକାରୀମାନେ ରଞ୍ଜନ ମହାନ୍ତିଙ୍କ ଘରକୁ ଯାଇଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆମ ସରକାରର ଗୋଟିଏ ସ୍ପଷ୍ଟ ନୀତି ଅଛି। ଆଇନ ଅନୁଯାୟୀ ଆଇନ ବିରୁଦ୍ଧରେ ଯଦି କେହି ଯାଉଛି, ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ତାକୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବାର ଯାହା ପ୍ରକ୍ରିୟା ଅଛି ସେ କରାଯିବ। ସେ ଦୃଷ୍ଟିକୋଣକୁ ରଖିକି ଆମେ ଆଗକୁ ଚାଲିଛୁ ଏବଂ ଏଥିରେ ଏଭଳିଆ ଘଟଣା ଯାହା ନଜରକୁ ଏବେ ଆସିଛି, ସେ ବାବଦରେ ନିଶ୍ଚିତ ଭାବରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ ଏବଂ କୌଣସି ଲୋକ ସମ୍ବାଦ ପରିବେଷଣ କରୁଥିବା କୌଣସି ସାମ୍ବାଦିକଙ୍କ ଉପରେ କୌଣସି ବି ସ୍ଥାନରେ ଯଦି କୌଣସି ପ୍ରକାର ଆକ୍ରମଣ କରନ୍ତି, ତାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନିଆଯିବ।
ଦୀପକ ସାହୁର ମଦ ଦୁନିଆକୁ ଲୋକଲୋଚନକୁ ଆଣିଥିଲେ ରଞ୍ଜନ ମହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ପୋଲିସ ଯାଇଥିଲା। ମିଛ କେସ୍ରେ ପୋଲିସ ପଚରାଉଚରା କରିବା ପାଇଁ ରାତି ଅଧିଆ ଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଏ କଥା ଯେତେବେଳେ ଲୋକଲୋଚନକୁ ଆସିଲା, ସେହି ସମୟରେ ଏ ଘଟଣାରେ ବିସ୍ଫୋରକ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଏବଂ କହିଛନ୍ତି ଯେ ଯେଉଁ ପୋଲିସ ଅଧିକାରୀମାନେ ରଞ୍ଜନ ମହାନ୍ତିଙ୍କ ଘରକୁ ଯାଇଥିଲେ ପଚରାଉଚରା କରିବା ପାଇଁ, ରାତି ଅଧରେ ଯାଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ଯେଉଁ ପୋଲିସ ଅଧିକାରୀମାନେ ଚାରି ଚାରୋଟି ଗାଡ଼ିରେ ରାତି ଅଧିଆ କବାଟ ଠକ୍ ଠକ୍ କରି ବାଡ଼େଇଥିଲେ, ସେହିମାନଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ, ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।